ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚୈତ୍ର ମଙ୍ଗଳବାର ଶେଷ ପାଳି, ତେଣୁ ଆଜି ମୋ ନିଜ ପାଇଁ କେବଳ ଖାଇବା ବନେଇଛି। କାରଣ ଘରେ ଖରାବେଳେ କେହି ରହନ୍ତିନି, ହଜବେଣ୍ଡ ଅଫିସ୍ ପଳାନ୍ତି ଆଉ ମୋର ପିଲା 2 ଜଣ ବାହାରେ ଅଛନ୍ତି। ମୁଁ ଘରେ ଏକୁଟିଆ, ତେଣୁକରି ମୋ ପାଇଁ ଏକୁଟିଆ ଖାଇବା ବନେଇଛି। ଆଜି ଯେହେତୁ ଚୈତ୍ର ମାସ ଶେଷ ପାଳି ମଙ୍ଗଳବାର, ଆଉ ବିନା ପିଆଜ ରସୁଣରେ ବନେଇଛି। ଆଉ ମୋର ତ ପେଟ ଅପରେସନ୍, ତେଣୁ ମୁଁ ଖାଲି ପେଟ ରହିପାରିବିନି। ଆଉ ଯେହେତୁ ବ୍ରତ କରିଛି, ଆଉ ମୋ ପାଇଁ ବିନା ପିଆଜ ରସୁଣରେ ଖାଇବା ତିଆରି କରିଛି। ଭାତ, ଡାଲମା ଆଉ ବାଇଗଣ ପୋଟଳ କର୍ଣ୍ଣଫ୍ଲାୱାର ଦେଇ ଟିକେ ଛାଣି ଦେଇଛି। ତାପରେ ବିଲାତି ଖଟା, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼। ଆପଣମାନେ ବ୍ରତ କରିଥିବେ ଯଦି ମଙ୍ଗଳବାର, ଚୈତ୍ର ମଙ୍ଗଳବାର କ'ଣ ଖାଆନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଉପବାସ ରହିଲେ ଠାକୁର ଶୁଣିବେନି। ଯଦି ଆମର ସକାରାତ୍ମକ ଚିନ୍ତାଧାରା ଥାଇ ମନରେ ଭକ୍ତି ଆଉ ବିଶ୍ୱାସ ଥିବ, ତାହେଲେ ଭଗବାନ ଶୁଣିବେ।